ଆପଣଙ୍କୁ ସ୍ୱାଗତ ଜଣାଉଛି।
ଡ୍ରମ୍ ବଜେଇବୁ, ଡ୍ରମ୍ ବଜା।
75।
75ତମ।
ମୂର୍ତ୍ତି ହେଲା ନା?
ହଁ।
76ତମ ଏଟା।
75 ବର୍ଷ ପୂର୍ଣ୍ଣ ହେଲା।
ନା, ପୂର୍ଣ୍ଣ ହେଲା ଇଏ 76ତମ କଥା କହୁଛନ୍ତି।
ହଁ, ଚାଲ ଚାଲ।
नायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସରପଞ୍ଚ ମହୋଦୟ ଏବଂ ଅନୁଷ୍ଠାନର ସମସ୍ତ ଭାଇ ଭଉଣୀମାନେ, ଆଜିର 75ତମ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସରେ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ଏବଂ ସ୍ୱାଗତ ମଧ୍ୟ ଜଣାଉଛି। ଆମେମାନେ ଜାଣିବା, ଆଜି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଦିବସ। ପରମପ୍ରଭୁ ଶ୍ରୀ ଅରବିନ୍ଦ ପାଞ୍ଚଟି ସ୍ୱପ୍ନ ଦେଖିଥିଲେ। ତାଙ୍କର ପାଞ୍ଚଟି ସ୍ୱପ୍ନ ଭିତରେ ଏଇ ସ୍ୱାଧୀନତା ଦିବସ ଗୋଟିଏ। ତେଣୁ ମୁଁ ଏହି ଅବସରରେ ଆମ ଦହରା ଗ୍ରାମର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଆମକୁ ଦୀପଦ ଦିଗ୍ଦର୍ଶନ ଦେବେ।
ହ୍ୟାଲୋ। 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ମ୍ୟାନେଜମେଣ୍ଟ, ଛାତ୍ରଛାତ୍ରୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦଙ୍କର ଜନ୍ମବାର୍ଷିକ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସରପଞ୍ଚ ମହୋଦୟ, ଏହି ଅବସରରେ ମୁଁ ଅନୁରୋଧ କରିବି ଆମ ସ୍କୁଲର ସଭାପତି ମହୋଦୟ ଆମକୁ ଦୀପଦ ଦିଗ୍ଦର୍ଶନ ଦେବେ।
ଶ୍ରୀମା ଶ୍ରୀ ଅରବିନ୍ଦ ଆଉ ଆମ ଅନୁଷ୍ଠାନର ସମସ୍ତ ଆଦରଣୀୟ ଅପା ଭାଇ, କୁନି କୁନି ଅପା ଆଉ ଆମର ସରପଞ୍ଚ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଆମର ଗ୍ରାମବାସୀର ଯୁବକ, ଆମ ବିଦ୍ୟାଳୟର ଠିକ୍ ସକାଳ 4ଟା ସମୟ ହେଇଯାଉଣୁ ଆମ ସ୍କୁଲର ବାହକ ବାହନ, ଆମ ପିଲାମାନଙ୍କର ବାହନ, ଯାହା ଉପରେ ତମେ ବସିକିରି ଆସୁଛ, ଆମର ଡ୍ରାଇଭର ଭାଇମାନେ। ଏଠି ଆମର ୱାସରୀର ଦୁଇ ଜଣ କର୍ମବୃନ୍ଦ କର୍ମଚାରୀ ଅଛନ୍ତି, ଆଉ ଆମର ବିଦ୍ୟାଳୟରେ ଯେତେ ଅନ୍ତବାସୀ, ମୁଁ ସମସ୍ତଙ୍କୁ ଆନ୍ତରିକତା ଅଭିନନ୍ଦନ ଜଣାଉଛି। ଆଜି ଆମ ବିଦ୍ୟାଳୟରେ ଅଗଷ୍ଟ 15 ପାଳନ ହେଉଛି ବା ଅମୃତ ମହୋତ୍ସବ। ଦୁର୍ଭାଗ୍ୟର ବିଷୟ, ଆମେ ପୂର୍ବରୁ ଯେଉଁ ପରିବେଶରେ ଥିଲେ, କାଲି ରାତି 9ଟା ବେଳେ ଆମର ଉତ୍ସବ ଭାଇ ଆଉ କିଛି କମିଟି ମେମ୍ବର ବସି ବିଚାର କଲେ ଯେ ପିଲାଙ୍କୁ ଆଣିବାନି। କିନ୍ତୁ ସକାଳେ ଯେଉଁ ପରିବେଶ ଦେଖାଗଲା, ସମସ୍ତ ପିଲାମାନଙ୍କୁ ଡକାଗଲା। ପ୍ରତିବର୍ଷ ଅଗଷ୍ଟ 15 ପୂର୍ବରୁ ମିନିମମ୍ ସପ୍ତାହରେ ଆମର ଡେମନଷ୍ଟ୍ରେସନ କରାଯାଏ, ପିଲାମାନଙ୍କୁ କିଛି ଶିଖାଯାଏ। ଏ ବର୍ଷ ଇଏ ସବୁ କିଛି ହେଇପାରିଲାନି। କିନ୍ତୁ ହଠାତ୍ ଯେତିକି ଆଜି ଡେମୋ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଏହା ଆମ ଅପା ଭାଇଙ୍କର ଶ୍ରେୟ, ଏଣୁ ବହୁତ ଆନନ୍ଦର କଥା। ଆଉ ଆମର ପୂର୍ବପୁରୁଷ ବୀରପୁରୁଷ ମାନେ ଯେଉଁ କଷ୍ଟରେ ଏଇ ଦିନଟିକି ପାଳନ କରିବା ଲାଗି ସ୍ୱପ୍ନ ଦେଖିଥିଲେ, ତା ସହିତ ଶ୍ରୀ ଅରବିନ୍ଦ, ଶ୍ରୀ ମା, ସେ ଦିନ ସଫଳ ହେଇଛି। ଦୀର୍ଘ 75 ବର୍ଷ ହେଇଗଲା। ଏଣୁ ଏଇ ବର୍ଷ ସାରା ଦୁନିଆ, ସାରା ଭାରତ ସବୁଠାରେ ଏହି ଅମୃତ ମହୋତ୍ସବ ପାଳନ ହେଉଛି। ପିଲାମାନେ, ତମେ ଜାଣିଥିବ, ଆମର ଏଇ ଯୋଉ ପତାକା ଉତ୍ତୋଳନ ହେଇଛି, କେବଳ ଅଗଷ୍ଟ 15, ଜାନୁଆରୀ 26ରେ ଉତ୍ତୋଳନ ହୁଏ। କିନ୍ତୁ ଆଜି ମୁଁ ଦେଖୁଛି ପ୍ରାୟ 13 ତାରିଖରୁ ପ୍ରତି ଘରେ ପତାକା ଲାଗିଛି, ପ୍ରତି ଗ୍ରାମରେ ପ୍ରଭାତ ଫେରି ହେଉଛି। ଏହାର କାରଣ କଣ? ଏଇ ବର୍ଷ ଆମର 75 ବର୍ଷ ଯୋଉ ପୂରଣ ହେଲା, ସେଥିପାଇଁ ଆମ ସରକାର ଠାରୁ ସବୁ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସମସ୍ତେ ଏହାକୁ ଅମୃତ ମହୋତ୍ସବ ଭାବରେ ପାଳନ କରିଛନ୍ତି। ଏଣୁ ଆମେ ଏଇ ଦିନଟିକୁ ଆଜି ଖୁସିର ସହକାରେ ପାଳନ କରିବା। ତା ସହିତ ଆମର ଅନ୍ୟ ସ୍କୁଲ ଅପେକ୍ଷା ଆମ ଅରବିନ୍ଦ ସ୍କୁଲର ଟିକେ ଆଜି ଅଲଗା, କାରଣ ଆଜି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ। ଏଣୁ ଆମର ପୂର୍ବପୁରୁଷମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସାକାର ହେଇଛି। ଆମେ ଏଇ ସ୍କୁଲର ଗ୍ରାମବାସୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆମର ଏଇ ପିଲାମାନଙ୍କ ଉପରେ, ତୁମମାନଙ୍କ ଉପରେ ନିର୍ଭର କରୁଛି। ଏଣୁ ତୁମମାନଙ୍କୁ ଆଜି ମୁଁ ଅନୁରୋଧ କରୁଛି, ସମସ୍ତେ ଆଜି ସଂକଳ୍ପ ନିଅ ମନେ ମନେ, କୌଣସି ଡେମୋ ହେବନି, ମନେ ମନେ ସଂକଳ୍ପ ନିଅ। ସ୍କୁଲ ଭିତରକୁ ପଶିଲା କ୍ଷଣି ନିଜ ନିଜର କର୍ମ ଠିକ ଭାବରେ କରିବ। ଯେପରିକି ଆମର ଗୋଟିଏ ନର୍ସରୀ ପିଲା ଆସୁଛି, ରଞ୍ଜୁ ଅପା ତାକୁ ଡାନ୍ସ ଶିଖଉଛି। ସେ ପିଲାଟି ମନେ ମନେ ଆଜି ସଂକଳ୍ପ କରୁ, ରଞ୍ଜୁ ଅପା ଯୋଉ ଡାନ୍ସ ଶିଖଉଛି ମୁଁ ତାକୁ ନିହାତି ଭାବେ କରି ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ପ୍ରତିଫଳନ ଦେଖେଇବି। ସେଇଭଳିଆ ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କର ଏହି ମନୋବୃତ୍ତି ଆଜି। ତତ୍ସଙ୍ଗେ ସଙ୍ଗେ ଆମର ଅପା ଭାଇ ମଧ୍ୟ ଆଜି ସଂକଳ୍ପ କରନ୍ତୁ, ଆଜି ଦିନଟି ଗୋଟିଏ ଅମୃତ ମହୋତ୍ସବ। ଏହି ମହୋତ୍ସବରେ ଆମର କର୍ମଚାରୀ ବୃନ୍ଦ ଆଉ ମ୍ୟାନେଜମେଣ୍ଟ ବୃନ୍ଦ, ଅପା ଭାଇ, କୁନି କୁନି ଅପା ଭାଇ ସମସ୍ତେ ଆଜି ସଂକଳ୍ପ ନେବା, ଆମେ ନିଜ ନିଜର କାର୍ଯ୍ୟ ଠିକ ଭାବରେ ପୂରଣ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।
ଅନୁଷ୍ଠାନର ସମସ୍ତ ଭାଇ ବାପା, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସରପଞ୍ଚ ମହୋଦୟ, ସରପଞ୍ଚ ମହୋଦୟଙ୍କର ବହୁ ସମୟ, ବହୁମୂଲ୍ୟ ସମୟ ଆମ ସହିତ ବିନିଯୋଗ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସମୟ ହେଇଗଲାଣି। ଆମେ ଏବେ ସାଙ୍ଗେ ସାଙ୍ଗେ ଟିକେ ସାଲୁଟ ଦେବା, ସାଙ୍ଗେ ସାଙ୍ଗେ ପୁଣି ଗାଁକୁ ପ୍ରଭାତ ଫେରିଯିବା। ବାଇ ମୁଡ଼ିକା ବାଇ ମୁଟ, ବାଇ ମୁଡ଼ିକା ବାଇ ମୁଟ, ବାଇ ମୁଡ଼ିକା ବାଇ ମୁଟ। कदम चार शुरू करेंगे सुर पर।